ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କାରଣ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥାଏ ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନକୁ ମ୍ୟାନେଜ୍ କରିବା। এই ସେଲିବ୍ରେସନ୍ ପାଇଁ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା କଟକଣା ଭିତରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ନିଜ ନିଜ ଥାନା ଅଞ୍ଚଳର ସ୍ଥିତିକୁ ଅନୁଧ୍ୟାନ କରିବେ। ଥାନା ଅଧିକାରୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ସରିଛି। ସୁରକ୍ଷିତ ଭାବରେ ଜନସାଧାରଣ କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ନଜର ରହିବ। ସବୁ ବାର୍ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ଏ ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ଆଡଭାଇଜରୀ ବା ଗୋଟେ ଗାଇଡଲାଇନ୍ ଜାରି କରାଯାଇଛି। ଖାସ କରି ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କମିଶନରେଟ୍ ପୋଲିସ ତରଫରୁ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ ହିଁ ସବୁ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। କାରଣ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା, ଗୋଟିଏ ପ୍ରକାର ଯେଉଁଭଳି ଆପଣ ଦେଖୁଛନ୍ତି ଦୁଷ୍କର୍ମ ଘଟଣା ହେଉ ବା ଅନେକ କିଛି ଘଟଣା ବର୍ତ୍ତମାନ ରାଜ୍ୟରେ ସାମ୍ନାକୁ ଆସିଛି, ଆଉ ତାକୁ ନେଇକି ଖାସ କରି କେମିତି ମହିଳାଙ୍କ ପ୍ରତି ସମ୍ବେଦନଶୀଳତା ଅବଲମ୍ବନ କରାଯିବ, ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ, ସେଥିପ୍ରତି ବିଶେଷ ଭାବରେ ଫୋକସ୍ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ କରି ପୁରା ଆଡଭାଇଜରୀ, ପୁରା ଗାଇଡଲାଇନ୍ ଜାରି କରାଯାଇଛି। ତ ଏ ବାବଦରେ ଆମେ ତମାମ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ଷ୍ଟୁଡିଓରେ ଅଛନ୍ତି। ଆମ ସହିତ ଚନ୍ଦନ କର, ଅଭିନେତା ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ପରିସରକୁ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ମୁଁ ପ୍ରଥମେ ଆଇନଜୀବୀଙ୍କ ପାଖକୁ ଯିବି, ଆଲୋଚନା ଆରମ୍ଭ କରିବା ତାଙ୍କଠାରୁ। ସିଦ୍ଧାର୍ଥ ବାବୁ, ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ନୂଆ ବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି, କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଟେଲ ମାନଙ୍କରେ ସେଲିବ୍ରେସନ ଚାଲେ, ଡିଜେ ପାର୍ଟି, ଏହା ଭିତରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କଥା କୁହନ୍ତୁ, କେମିତି ପୋଲିସ ମୁକାବିଲା କରିବେ, ସେଥିପାଇଁ ପୁରା ନାକେଦମ। ତ ଇଏ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଗାଇଡଲାଇନ୍ ବର୍ତ୍ତମାନ ଆସିଛନ୍ତି। ତ ଓଭରାଲି ଆପଣ କେମିତି ଦେଖୁଛନ୍ତି ପ୍ରତ୍ୟେକ ବର୍ଷର ସମସ୍ୟା ଆଉ ଏ ବର୍ଷର ଏଇ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗାଇଡ଼ଲାଇନ୍ ପ୍ରତ୍ୟେକ ବର୍ଷ ହେଇଥାଏ, କିନ୍ତୁ ଏଥର ଯେଉଁ ନୂଆ ଆଡ଼ଭାଇଜରୀ ଦିଆଯାଇଛି ବା ଗାଇଡ଼ଲାଇନ୍ ଦିଆଯାଇଛି, ଆମେ ଆଶା କରୁଛୁ ଯେ ବିଶେଷ କରି ମାନେ ଆମ ସଂସ୍କୃତି ଉପରେ ଯେମିତି ପ୍ରଭାବ ନ ପଡ଼େ। ଏବଂ ନୂଆବର୍ଷ ତ ପାଳନ କରୁଛନ୍ତି ଆମେ, ସେଟା ଠିକ୍ କଥା, କିନ୍ତୁ ଦେଖିବେ ଯେ ସବୁ ବି କିଛି ବି ହଉ, ଯାହାର ଗୋଟେ ଶାଳୀନତା ଭିତରେ ରହୁ। ଏବଂ ଆପଣଙ୍କ କହୁଛନ୍ତି ଯେପରି ଗୋଟିଏ ଆମେ ଦେଖୁ ପ୍ରତ୍ୟେକ ବାରରେ ଯେମିତି ଅବକାରୀ ବିଭାଗର ଯେଉଁ ପରିକା ଥାଏ ଆଡ଼ଭାଇଜରୀ ବା କମିଶନରେଟ୍ ପୋଲିସର, ବିଶେଷ କରି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ମଧ୍ୟ ଯେଉଁ ଆଡ଼ଭାଇଜରୀ ଥାଏ ଏବଂ ଓଭରଅଲ୍ ସରକାରଙ୍କର ମଧ୍ୟ ଗୋଟେ ଜାରି ହୋଇଥାଏ, କିନ୍ତୁ ବାସ୍ତବତାକୁ ଆମେ ଦେଖିବା ସେଟା କିଛି ପାଳନ କରାଯାଏନି। ତାର ପ୍ରଥମ କାରଣ କହୁଛି ଯେ ସେଠାରେ ଯେଉଁମାନେ ସବୁ ବିଶେଷ କରି ଯୁବକ ଯୁବତୀମାନଙ୍କର ଏକାଠି ହେବାକୁ ଦେଖାଯାଏ, ସେଇଟା ମଧ୍ୟ ଆମେ ସ୍ୱାଗତ କରୁଛୁ। କିଛି ଆମେ ଶୁଣନ୍ତୁ, ପ୍ରତ୍ୟେକ ଯାହା ଫେଷ୍ଟିଭାଲ ହେଉଛି ବା ଯାହା ଆମେ କହିପାରିବା ସବୁଗୁଡ଼ିକ ହେବା ଦରକାର, କିନ୍ତୁ ସବୁଥିରେ ଗୋଟିଏ ଆମେ କିନ୍ତୁ ପୋଲିସର ବିଭିନ୍ନ ଆଡ଼ଭାଇଜରୀ ସତ୍ତ୍ୱେ ମଧ୍ୟ ସେଗୁଡ଼ିକ ବାସ୍ତବତା ନେଇପାରେ ହୁଏନି। ଏବଂ ଆପଣ ଦେଖିବେ କ୍ଲବ୍ କୁହନ୍ତୁ, ଆପଣ ଅନ୍ୟାନ୍ୟ କଥା କୁହନ୍ତୁ, ଏବଂ ବର୍ତ୍ତମାନ ବି ଆପାର୍ଟମେଣ୍ଟ ଗୁଡ଼ିକରେ ମଧ୍ୟ ଏଗୁଡ଼ିକ ଜୋରସୋରରେ ପାଳନ କରାଯାଉଛି। ସବୁ କରାଯାଉ, କିନ୍ତୁ ଯେଉଁ ଆମର ସଂସ୍କୃତି, ଆମର ସଭ୍ୟତା, ବିଶେଷ କରି ଆମେ ଓଡ଼ିଶାର ସଂସ୍କୃତି ସଭ୍ୟତା ଆମର ଯାହା ସବୁ ଅଛି ସେଗୁଡ଼ା କରାଯାଏ। ଆମେ ତ ଛାଡ଼ନ୍ତୁ, ଆଉ ଓଡ଼ିଶୀ ନୃତ୍ୟ କଥାକୁ ଆମେ ଯାଇପାରିବାନି ବା ଅନ୍ୟ କଥା ଯାଉନି। ଆମେ ତ ଯେଉଁ ଯାହା ବି ଢଙ୍ଗରେ ହେଉଛି ହଉ, କିନ୍ତୁ ଆ ପରେ ଯେଉଁ ଆଡ଼ଭାଇଜରୀ ଆସିଛି, ଦେଖିବା ଏ ଆଡ଼ଭାଇଜରୀକୁ ଆମେ ସମସ୍ତେ ମାନିବା, କେତେ ଦୂର ମାନୁଛେ। ବିଶେଷ କରି ଚନ୍ଦନ ବାବୁ ତ କହିବେ ଯେ ଆମେ ତ ଗୋଟେ ପରିଣତ ବୟସ ହେଇଗଲାଣି, କିନ୍ତୁ ବିଶେଷ କରି ଏଠି ଆପଣ ଦେଖିବେ 22, 20, 22ରୁ ଆରମ୍ଭ କରି 40, 45 ବର୍ଷର ଯୁବକମାନେ ଯୁବତୀମାନେ ଆର ବେଶୀ ସେଲିବ୍ରେଟ୍ କରିଥାନ୍ତି। କିନ୍ତୁ ସବୁ କଥା ଠିକ୍ ହଉ ବା, କିନ୍ତୁ ଗୋଟିଏ ଜିନିଷ ହେଉଛି ଯେ ଯେଉଁଗୁଡ଼ିକର କୌଣସି ଯେମିତି ଆମେ କହିପାରିବା ଗୋଟେ ଯେଉଁ ଯାହାର ଯେଉଁ ଆମେ ଯେଉଁଟାକୁ ଆମେ କ୍ରସ୍ କରିଯାଉଛେ, ଆମର ଯାହା ସବୁ ଅଛି ତାକୁ ଆମେ ମାନିପାରୁନେ ବା ମାନିବା ପାଇଁ
ଯୋଉ ନିୟମ କଟକଣା ଜାରି କରାଯାଉଛି କେତେ ଦୂର ପାଳନ କରୁଛେ, କେତେ ଦୂର ଫଲୋ କରୁଛେ, ତାହା
ତାକୁ ଦେଖିବା ଏ ବର୍ଷ କ'ଣ ହେଉଛି, କାହିଁକିନା ଗୋଟେ ସପ୍ତାହରେ ତ ଗୋଟେ ନୂଆ ସରକାର ଆସିଛନ୍ତି। ଆଉ
କାରଣ ଅନେକ ସମୟରେ ନିୟମ ନିୟମ ବାଟରେ, କିନ୍ତୁ ପରିଚାଳନା ତାହା ସମ୍ଭବପର ହୋଇପାରେ ନାହିଁ। ଆମ ସହିତ ଅଭିନେତା ଚନ୍ଦନ କର ଲଗାତାର ଭାବରେ ଅଛନ୍ତି। ଚନ୍ଦନ, ଖାସ କରି ସେଲିବ୍ରିଟି ମାନଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକତା ରହିଥାଏ, ପ୍ରୋଟେକ୍ସନର ଆବଶ୍ୟକତା ରହିଥାଏ। ଯେଉଁ ଜାଗାକୁ ସେଲିବ୍ରିଟି ଯାଆନ୍ତି, ସେଇ ଜାଗାରେ କ୍ରେଜ୍ ବହୁତ ଅଧିକା ଥାଏ ଲୋକଙ୍କର। ତ ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି, କ'ଣ କ'ଣ ଅବଷ୍ଟ୍ରାକଲ୍ ଆପଣ ଫିଲ୍ କରନ୍ତି ଯେତେବେଳେ ପୂର୍ବ ବର୍ଷମାନଙ୍କରେ ଆପଣ ଯାଇଥାନ୍ତି, ଜିରୋ ନାଇଟ୍ ସେଲିବ୍ରେସନରେ ଆପଣ ସାମିଲ ହୁଅନ୍ତି ବା କେଉଁଠି ଗେଷ୍ଟ ଭାବରେ ଯାଇଥାନ୍ତି, କ'ଣ କ'ଣ ଅବଷ୍ଟ୍ରାକଲ୍ ଆସିଥାଏ?
ନା, ଦେଖନ୍ତୁ, ଗାଇଡ଼ଲାଇନ୍ ହଉ କି ଆଡ଼ଭାଇଜରୀ ହଉ, ସେଇଟା ଗୋଟେ ପ୍ରକାର ଥାଏ, ତାର ଏକ୍ଜିକ୍ୟୁସନଟା ବହୁତ ମ୍ୟାଟର କରେ। କାହିଁକି ନା ଆମେ ଯାହା ଇସ୍ୟୁ କରୁଛେ, ସେଇଟାକୁ ଆକ୍ଚୁଆଲି ଅନ୍ the ground କେତେ ଇମ୍ପ୍ଲିମେଣ୍ଟ କରିପାରୁଛେ, ସେଇଟା ବହୁତ ମ୍ୟାଟର କରେ। ସେଥିପାଇଁ ଗୋଟେ ଭଲ ଆଡ଼ଭାଇଜରୀ ଆସିଛି, it's more than welcome step, କିନ୍ତୁ ସେଇଟା ଆକ୍ଚୁଆଲି ଅନ୍ the ground କେତିକି ଇମ୍ପ୍ଲିମେଣ୍ଟ ହେଇପାରୁଛି, ଆମେ ୱେଦର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ହଉ କିମ୍ବା ଯେଉଁମାନେ ମଦ ପିଇକି ରାସ୍ତାରେ ହୋହାଲ୍ଲା କରୁଛନ୍ତି, ସେମାନଙ୍କୁ କେତେ କଣ୍ଟ୍ରୋଲ କରି ହେଉଛନ୍ତି ସରକାର, ସେଇଟା ମଧ୍ୟ ଦେଖିବାକୁ ଅଛି। ଆଉ ଦ୍ୱିତୀୟ କଥା ହେଲା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମେ ସଦାବେଳେ ଚେଷ୍ଟା କରିବା ଯେ କିଏ ଗୋଟେ ଲ ଆଣ୍ଡ ଅର୍ଡର ଆସିକି ଏନଫୋର୍ସ କରୁ, ପୋଲିସ ଆସୁ କି କିଏ ଗୋଟେ ଆସୁ, self regulation is very important. ମୁଁ ଜାଣିଛି, ମୁଁ ଯଦି ପରିବାରଙ୍କ ସହ ଯାଉଛି ବାହାରକୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ, ତାହେଲେ ମୁଁ ସେଇଭଳିଆ କାହିଁକି ଲୋକ ଜାଗାକୁ ଯିବି ଯୋଉଠିକି ଚାନ୍ସେସ୍ ଅଛି କି କିଛି ଇସ୍ୟୁ ହେଇପାରେ, କି ମୁଁ କାହିଁକି ଯାଇକି ସେଇଠି ଗୋଟେ କାହା ସାଙ୍ଗରେ ଫାଲତୁରେ ଲଫଡ଼ାଟା ନେବି? So you have to take care of your own self at the end of the day. ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କାହିଁକିନା ଆପଣ ଏଇଟା ବି ମନେ ରଖନ୍ତୁ ଯେ ପୋଲିସର ବି ଗୋଟେ ଲିମିଟେଡ୍ ବ୍ୟାଣ୍ଡୱିଡଥ୍ ଅଛି। ଏଠି ଆମ ପାଖରେ ଅସଂଖ୍ୟ ପୋଲିସ ତ ନାହାନ୍ତି। At the end of the day ସବୁଆଡ଼େ ସେ କ'ଣ ଯାଇକି ପହଞ୍ଚି ପାରିବେ କି? ଆପଣଙ୍କୁ ନିଜର ଫାଇନାଲି ନିଜର ରକ୍ଷା ନିଜେ ହିଁ କରିବାକୁ ପଡ଼ିବ। ସେଥିପାଇଁ ସେଇଭଳିଆ ଜାଗାରେ ଯାଇକି ଉତ୍ପାତ ହେବାଠୁ ଭଲ ନିଜ ଫ୍ୟାମିଲି ସାଙ୍ଗରେ ସେଲିବ୍ରେଟ୍ କରନ୍ତୁ, ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ସୋସିଆଲାଇଜେସନ୍ ଠିକ୍ ଅଛି, କିନ୍ତୁ ସବୁ ଜିନିଷ ଲିମିଟ୍ ଭିତରେ ନିହାତି ଭାବରେ ହେବା ଦରକାର।
ବିଲକୁଲ, ପରିବାର ସହିତ ସେଲିବ୍ରେସନ କରନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ଯେଉଁ ଗାଇଡଲାଇନ୍ କଟକଣା ରହିଛି ତାରି ଭିତରେ ହିଁ ଆପଣମାନେ ସେଲିବ୍ରେଟ୍ କରନ୍ତୁ ଏବଂ ନୂଆ ବର୍ଷକୁ ଗୋଟିଏ ପ୍ରକାର ଆପଣ ନୂଆ ଢଙ୍ଗରେ ଶୁଭାରମ୍ଭ କରନ୍ତୁ, ନା କି କୌଣସି ପ୍ରକାର ବିଶୃଙ୍ଖଳା କରି, କୌଣସି ପ୍ରକାର ଆପଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଦ୍ୱାରା ନିଜର ବିପଦ ନିଜକୁ ପକାଇ, କୌଣସି ପ୍ରକାର ଦୁର୍ଘଟଣା ଘଟାଇ ଏମିତି ସ୍ଥିତି କ୍ରିଏଟ୍ ନ କରନ୍ତୁ। ନିଶ୍ଚିତ ଭାବରେ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ସାର୍, ବଡ଼ କଥା ହେଉଛି ଏ ବର୍ଷ ମହିଳାମାନଙ୍କ ପାଇଁ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି, ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା। କାରଣ ବର୍ତ୍ତମାନ ଆମେ ଦେଖୁଛେ, ବର୍ତ୍ତମାନ ସ୍ଥିତିରେ ଅନେକ ଗୁଡ଼ିଏ ଏଭଳି ଘଟଣା ସାମ୍ନାକୁ ଆସିଛି ଯାହାକି ବାସ୍ତବିକ ଦୁର୍ଭାଗ୍ୟଜନକ ଏବଂ ନିନ୍ଦାଜନକ। ତେଣୁ ନୂଆବର୍ଷ ବା ଜିରୋ ନାଇଟ୍ ସେଲିବ୍ରେସନରେ ସେମିତି କିଛି ଘଟଣା ନ ଘଟୁ, ସେଥିପାଇଁ ଆଡଭାଇଜରୀ ଜାରି କରାଯାଇଛି ବା ସ୍ୱତନ୍ତ୍ର ଫୋକସ୍ ଦିଆଯିବ। କେମିତି ଦେଖୁଛନ୍ତି, ଓଭରାଲି ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି ସାର୍? ସୂର୍ଯ୍ୟମଣି ସାର୍, ଶୁଣିପାରୁଛନ୍ତି? ଆମେ ଚେଷ୍ଟା କରୁଛୁ ପୂର୍ବତନ ପୋଲିସ ପ୍ରଶାସକଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ। ଲଗାତାର ଆଲୋଚନା କରୁଥିଲେ। ସିଦ୍ଧାର୍ଥ ବାବୁ, ବଡ଼ କଥା ହେଉଛି ମହିଳାଙ୍କ ସୁରକ୍ଷା ଗୋଟେ ବିଶେଷ ପ୍ରାଥମିକତା ଦିଆଯାଇଛି ଯେ କୌଣସି ପ୍ରକାର ମହିଳା ଯେଉଁ ଜାଗାରେ ସାମିଲ ରହୁଛନ୍ତି ସେଠି କେମିତି ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ, କୌଣସି ପ୍ରକାର ଅସୁରକ୍ଷିତ ସେ ନିଜକୁ ନ ମଣନ୍ତୁ, ସେ ଯେକୌଣସି ସ୍ଥାନରେ ହେଉ, ନୂଆବର୍ଷରେ ଜିରୋ ନାଇଟ୍ ପାର୍ଟିରେ ହେଉ କିମ୍ବା କୌଣସି ପ୍ରକାର ସେଲିବ୍ରେସନ ମାହୋଲରେ। ତ ଆପଣ କେମିତି ଦେଖୁଛନ୍ତି, ପ୍ରାଥମିକତା ଦିଆଯିବା କମିଶନରେଟ୍ ପୋଲିସ ତରଫରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ଦେଖନ୍ତୁ, ଯେତେବେଳେ କୌଣସି ଫେଷ୍ଟିଭାଲ କଥା ଆସେ ବା ଯାନିଯାତ୍ରା କଥା ଆସେ ବା ପର୍ବପର୍ବାଣୀ କଥା ଆସେ, ସେଠି ପୋଲିସର ହିଁ ବଡ଼ ଭୂମିକା ଥାଏ।
ହୁଁ ହୁଁ
ପୋଲିସ ଖାଲି ଏଠି ଏଇ ଜାଗାରେ ଗୋଟେ ପ୍ଲାଟୁନ୍ ପୋଲିସ ବା ଆଉ ଗୋଟେ ଜାଗାରେ କିଛି ପୋଲିସକୁ ପଠାଇଦେବା, ସେଇଟା ଯେତେ ଦୂର ଭାବରେ ନିଶ୍ଚିତ ପ୍ରଭାବ ପକାଇବ। କିନ୍ତୁ ଆପଣଙ୍କୁ ଗୋଟେ କହିବା କଥା ଲାଗୁଛି, ଜିରୋ ନାଇଟ୍ ଯେଉଁ ସେଲିବ୍ରେଟ୍ ହୁଏ, ସେଠି ଗୋଟେ ବଡ଼ ଜିନିଷ ରହିଥାଏ ଯେ ସେତେବେଳେ ପ୍ରାୟ ଲୋକମାନେ ତାଙ୍କ ସଚେତନତାଟାକୁ ହରେଇଥାନ୍ତି। କାହିଁକିନା ମୁଁ କହିବାକୁ ତ ଯାହା ଚାହୁଁଛି ଆପଣଙ୍କୁ ଏହା କହିଦେଉଛି ଯେ କିଛି ଲୋକ କିଛି ଡ୍ରିଙ୍କସ୍ ନେଇଥାନ୍ତି ଏବଂ କିଛି ପ୍ରକାର ଡ୍ରେସ୍ କୋଡ଼୍ର ଠିକ୍ ଭାବରେ ଯତ୍ନ ନିଆ ନଥାଏ ଏବଂ ଆ ଦ୍ୱାରା ମଧ୍ୟ କିଛି ଲୋକ କୌଣସି ନା କୌଣସି ଗୋଟେ ଅଘଟଣ ହୋଇଥାଏ। ତେଣୁ ଆମେ ତାକୁ ପ୍ରାଥମିକତା ଦେବା। ଯେଉଁଠି ଜାଗାରେ ସବୁ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ବିଶେଷ କରି କ୍ଲବ୍ ମାନଙ୍କରେ ବା ଯେଉଁଗୁଡ଼ିକରେ ପୋଲିସ ତ ଜାଣିଛି ନା ଏଇ କ୍ଲବ୍ ଗୁଡ଼ିକରେ ଟିକେ ଭଲନରେବୁଲ୍ ଏରିଆ ହେଇଥାଏ, ତ ସେଗୁଡ଼ାକୁ ସେଠି ବେଶୀ ଷ୍ଟ୍ରେସ୍ ଦେବା ଦରକାର।
ହୁଁ ହୁଁ
ଏମିତି ନୁହଁ ଯେ କେଉଁଠି ଟିକେ ସାହିରେ, କ୍ଲବ୍ରେ, ଛୋଟ ଛୋଟ କ୍ଲବ୍ରେ ଲୋକ ଟିକେ ଡ୍ରିଙ୍କସ୍ କରନ୍ତି ବା କେକ୍ କାଟନ୍ତି ବା କ'ଣ ବି ଗୋଟେ କରନ୍ତି ସେ, କିନ୍ତୁ ବଡ଼ ଯେଉଁଠି ଆପଣ ଦେଖିବେ, ଯେଉଁ ବଡ଼ ବଡ଼ ଜାଗା ଯେଉଁଠିକି ମାନେ ତା ପାଇଁ ଟିକଟ ବୁକ୍ କରାଯାଇଥାଏ ଏବଂ ଟିକଟ ମଧ୍ୟ ବହୁତ ଦାମ ଦିଆଯାଇଥାଏ, ସେଗୁଡ଼ିକରେ ଆମେ ଦେଖୁଛୁ ଅଶ୍ଳୀଳତା ବେଶୀ ଥାଏ।
ହୁଁ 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 ବିଲକୁଲ।
ତେଣୁ ମୋର କଥା, ଲ ଆଣ୍ଡ ଅର୍ଡ଼ରଟା ତ ଯେତେ ବଡ଼ ଏତେ ଇମ୍ପୋର୍ଟାନ୍ସ ନୁହଁ, ଯେଉଁ ଅଶ୍ଳୀଳତା ଚନ୍ଦନ ବାବୁ କହିପାରିବେ ଯେ ଏତେ ବର୍ତ୍ତମାନ ଆସ୍ତେ ଦେଖନ୍ତୁ, ଆଜି ଆପଣ ଯାହା ଦେଖୁଥିଲୁ ପ୍ରାୟ ଡ୍ରେସ୍ କୋଡ଼୍ର ପୁରା ପୁରୀକୁ ତାକୁ ମାନେ ଫୁ କରିଦିଆଯାଇଥାଏ, ମାନେ ଡ୍ରେସ୍ କୋଡ଼୍ ନାହିଁ କହିଲେ କଥା।
ହୁଁ ବିଲକୁଲ।
ତେଣୁ ଯେଉଁଟାକି ବହୁତ ଖରାପ ଲାଗେ ଆମମାନଙ୍କୁ ବା ସମସ୍ତମାନଙ୍କୁ, ଯେଉଁମାନେ ସେଲିବ୍ରେଟ୍ କରନ୍ତି ସେ ଅଲଗା କଥା। ତେଣୁ ତାଠୁ ଆଉ କ'ଣ ଲ ଆଣ୍ଡ ଅର୍ଡ଼ର ଆପଣ କ'ଣ ଗୋଟେ ତ ନିଶ୍ଚିତ ଭାବେ କିଛି ଗୋଟେ ଗଣ୍ଡଗୋଳ ହେବ, ପୋଲିସ ତ ନିଶ୍ଚୟ ଥିବେ ଏବଂ କମିଶନର ପୋଲିସ ଆହୁରି ଆଲର୍ଟ ହେବେ ବା ଆହୁରି ପୋଲିସକୁ ଡିପ୍ଲୟ କରିବା, ଆହୁରି ପ୍ଲାଟୁନ୍ ପୋଲିସକୁ ଜଗେଇ ପାରିବ ଭଲନରେବୁଲ୍ ଜାଗା ଗୁଡ଼ିକରେ। କିନ୍ତୁ କଥାଟା ତ ସେଇଠି ନୁହଁ, ମାନେ ଆମେ କେତେ ସଚେତନ ହେଇକି ଏଇ ଯେଉଁ ଆମେ ନୂଆ ବର୍ଷକୁ ସେଲିବ୍ରେଟ୍ କରିବା ବା ପୁରାତନ ବର୍ଷକୁ ଗୁଡ୍ ବାଇ କରିବା, ସେଟା ସଚେତନ, ଆମେ ସଚେତନ କରିବା।
ହୁଁ
ଦେଖନ୍ତୁ, ଆପଣ ଏଇ ଫଟୋଗ୍ରାଫି ଦେଖୁଛନ୍ତି, ଏଠି ଗୋଟେ ପ୍ରକାର ଚଳିବ, କିନ୍ତୁ ଆଠୁ ନଗ୍ନ ଦୃଶ୍ୟ ଆମେ ଦେଖିବାକୁ ପାଉ ବା ଜାଣିବାକୁ ପାଉ। ତାକୁ କେମିତି କରିବା ନା, ଆମ ସଂସ୍କୃତି, ଆମ ପରମ୍ପରା, ଆମର କଷ୍ଟମକୁ ଯଦି ଆମେ ଭୁଲି ଯାଇକି ଆମେ ଗୋଟେ ପାଶ୍ଚାତ୍ୟ ଦେଶକୁ ହଁ ମାନିପାରିବା, କାହିଁକିନା ଆକୁ ଆଉ ବନ୍ଦ କରିହେବନି, କାହିଁକିନା ଇଏ ଚାଲିଛି।
ଓକେ, ବିଲକୁଲ। ହଁ,
କିନ୍ତୁ ଯେଉଁ ଗାଇଡ଼ଲାଇନଟା ଦିଆଯାଇଛି ସରକାରଙ୍କ ତରଫରୁ,
ତ ପାଶ୍ଚାତ୍ୟ ସଭ୍ୟତାରେ ଆମେ ନିଜକୁ ବୁଡ଼ି ରଖି ଆମେ ସଂସ୍କୃତି ପରମ୍ପରାକୁ ଭୁଲିଯିବା, ତାହା ବିଲକୁଲ ବି ଉଚିତ ନୁହେଁ।
ବୁଡ଼ିକି ରହିଛୁ।
ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ନିଶ୍ଚିତ ଭାବରେ ରିଆକ୍ସନ ଚାହିଁବା। ସାର୍, ବଡ଼ କଥା ହେଉଛି କମିଶନରେଟ୍ ପୋଲିସର ଆପଣ ଗାଇଡଲାଇନକୁ କେମିତି ଦେଖୁଛନ୍ତି? ଏ ବର୍ଷ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଫୋକସ୍ ଦିଆଯାଇଛି, ପ୍ରାଥମିକତା ଦିଆଯାଉଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ସ୍ୱତନ୍ତ୍ର ନଜର ରହୁଛି, 15 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଏବଂ ଲେଟ୍ ନାଇଟ୍ ପାର୍ଟିକୁ ଆଭଏଡ୍ କରାଯାଉଛି। ଏ ତମାମ ଗାଇଡଲାଇନକୁ ଆପଣ କେମିତି ଦେଖୁଛନ୍ତି?
ଏଗୁଡ଼ା ଭାରି ଭଲ କଥା ହେଇଛି।
ହୁଁ ହୁଁ
ପ୍ରତିବର୍ଷ ଏପରି ଗାଇଡଲାଇନ ଜାରି କରାଗଲେ ମଧ୍ୟ ଲୋକମାନେ ତାକୁ ଅନେକ ସମୟରେ ମାନି ନଥାନ୍ତି।
ହୁଁ ହୁଁ
ସନ୍ଧ୍ୟାବେଳେ ପ୍ରଥମରୁ ଆରମ୍ଭରେ ଯେତେବେଳେ ଆରମ୍ଭ ହୁଏ ସେଲିବ୍ରେସନ, ସେତେବେଳେ ସବୁ ଠିକ ଠାକ ହୁଏ, କିନ୍ତୁ ରାତି ଯେତେବେଳେ ବଢେ ଲୋକମାନଙ୍କର ମତୁଆଲା ହବାର ଯୋଉ ପ୍ରବଣତା ସେ ଆହୁରି ବଢେ।
ହୁଁ
ଲୋକମାନେ ଅଯଥାରେ ବେଶୀ ଅଧିକ ସଭ୍ୟ, ଅଧିକ ଷ୍ଟାଇଲ, ଅଧିକ ଉନ୍ନତ ମାନର ଲୋକ ବୋଲି ସେମାନେ ଦେଖେଇବା ପାଇଁ ମଦ ପିଅନ୍ତି, ନାଚନ୍ତି, ଗାଡି ଚଲାନ୍ତି ମଦ ପିଇକିରି, ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହେଇକି ନିଜେ ମରନ୍ତି, ନିଜେ ମରିବା ସହିତ ଅନ୍ୟକୁ ବି ମାରନ୍ତି ଏବଂ ଏଇ ପ୍ରକାର ସବୁ ଦୁର୍ଘଟଣା ଘଟେ।
ହୁଁ ସାର୍, ପୂର୍ବ ବର୍ଷ ମାନଙ୍କରେ ସାର୍ ଆମେ ଦେଖିଛେ। ହୁଁ ହୁଁ
ସେଇଥିପାଇଁ ଏଥର ପୁଲିସ ସେ ତାର କଡ଼ାକଡ଼ି କରିଦେଇଛି ତାର ଗାଇଡଲାଇନ କି, ଏବଂ ତାକୁ ଯଥେଷ୍ଟ ପୂର୍ବରୁ ଜାରି କରାଯାଇଛି। ହୋଟେଲ ମାଲିକ, କ୍ଲବ ହାଉସ ଇତ୍ୟାଦି ଇତ୍ୟାଦି ଯୋଉଠି ଏସବୁ କଥା ହବ ତାର ମାଲିକ ମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଦାୟୀ ରହିବେ ବୋଲି ସେମାନେ କହିଛନ୍ତି।
ବିଲକୁଲ। ସାର୍, ଯେମିତି ଆପଣ କହିଲେ ଯେ ପୂର୍ବ ବର୍ଷ ମାନଙ୍କରେ ଆମେ ସାର୍ ଦେଖିଛେ ଅନେକ ବାର ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ଆଡଭାଇଜରୀ ସତ୍ତ୍ୱେ ସେମାନେ ଲେଟ୍ ନାଇଟ୍ ଯାଏ ପାର୍ଟି ଜାରି ରଖନ୍ତି। ସେମାନଙ୍କ ପାଇଁ ଏ ବର୍ଷ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି କି? ଯଦି ସେମାନେ ଏମିତି କରିବେ, ତାଙ୍କ ଉପରେ କିଛି ଆକ୍ସନ ନିଆଯିବ କି?
ନିଶ୍ଚିତ ଭାବରେ ତାଙ୍କ ବାରକୁ ବନ୍ଦ କରିଦିଆଯିବ, ତାଙ୍କୁ ଗିରଫ ବି କରାଯାଇପାରେ। ତେଣୁ ତାଙ୍କୁ ଛଡାଯିବ ନାହିଁ। ଯେତିକି ତାର ସବୁ ଯୋଉଟା ଗାଇଡଲାଇନ ଅଛି ସେ ଗାଇଡଲାଇନ ଅନୁସାରେ ଯଦି ନ କରିବେ ତାହେଲେ ସେମାନେ ନିଶ୍ଚିତ ଭାବରେ ବିପଦରେ ପଡିବେ। ଆଇନ ତା ବାଟରେ ଯିବ, ତାକୁ ଏମାନେ କିଛି କରିପାରିବେନି। ତେଣୁ ତାକୁ ସେଇଥିପାଇଁ ଆଗରୁ ତାଙ୍କୁ ଆଡଭାଇସ କରାଯାଏ।
ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ମୁକାବିଲା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ଆସେ ସାର୍, କାରଣ ନୂଆବର୍ଷ 31 ଡିସେମ୍ବର ନାଇଟ୍ରେ ଆମେ ଦେଖୁ ଯେ ଅନେକ ଦୁର୍ଘଟଣା ଘଟେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କାରଣରୁ। କେମିତି ଏ ବର୍ଷ ଆପଣ ଜିରୋ ଦୁର୍ଘଟଣା କରିବେ ବା ଜିରୋ ଦୁର୍ଘଟଣା କେମିତି ଗୋଟେ ପ୍ରକାର ପ୍ରାଥମିକତା ଦିଆଯିବ, ଏଥିପାଇଁ ପୋଲିସ ତରଫରୁ କ'ଣ କ'ଣ ଆଉ ଚ୍ୟାଲେଞ୍ଜିଂ ସ୍ଥିତି ଆସିବ ବା ଆଉ କ'ଣ କ'ଣ ପ୍ରଣାଳୀ ଅବଲମ୍ବନ କରାଯିବ ସାର୍?
ଏ ଯେତିକ କରାଯାଇଛି ତାକୁ ଯଦି ଠିକ ଭାବରେ ଲୋକମାନେ ମାନନ୍ତି ଏବଂ ଯଦି ମଦ ପିଇକିରି ଲୋକମାନେ ଗାଡି ନ ଚଲାନ୍ତି, ଗାଡି ଦ୍ରୁତ ଗତିରେ ନ ଚଲାନ୍ତି, ତାହେଲେ କିଛି ଅସୁବିଧା ହବନି, ଦୁର୍ଘଟଣା ଘଟିବନି।
ଓକେ।
କିନ୍ତୁ ଯଦି ନ ମାନିବେ, ଲୁଚେଇ ଚୋରେଇକିରି ମଦ ପିଇକିରି ଗାଡି ଚଲେଇବେ ଏବଂ ବିଶୃଙ୍ଖଳା ସୃଷ୍ଟି କରିବେ, ନିଶ୍ଚିତ ଭାବରେ ଦୁର୍ଘଟଣା ହବ।
ହୁଁ ବିଲକୁଲ, ନିଶ୍ଚିତ ଭାବରେ ଯଦି ଆପଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି, ତାହେଲେ ପୋଲିସ ତ ଆପଣଙ୍କ ଉପରେ ନଜର ରଖିଛି, କିନ୍ତୁ ଆପଣଙ୍କର ନିଜ ଜୀବନ ଆପଣଙ୍କ ହାତରେ। ତେଣୁକରି ଜିରୋ ନାଇଟ୍ ସେଲିବ୍ରେସନ୍ ବେଳେ ଏସବୁରୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବେ, ଏସବୁ ଗାଇଡ଼ଲାଇନକୁ ଫଲୋ କରିବେ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବେ। ମୁଁ ବର୍ତ୍ତମାନ ଆସିବାକୁ ଚାହିଁବି, ଅଭିନେତା ଚନ୍ଦନ କର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବଡ଼ କଥା ହେଉଛି ସାର୍, ଯେଉଁ ପ୍ରସଙ୍ଗ ଉଠାଇଲେ ସିଦ୍ଧାର୍ଥ ବାବୁ ଯେ କଷ୍ଟ୍ୟୁମ୍ ଗୋଟେ ନିହାତି ମ୍ୟାଟର କରେ। ଯେତେବେଳେ ଆମେ ନିଜର ପରମ୍ପରା, ସଭ୍ୟତା, ସଂସ୍କୃତିକୁ ନେଇକି ଆଗକୁ ବଢ଼ୁଛେ, ସେତେବେଳେ ଜିରୋ ନାଇଟ୍ରେ ଯେଉଁଭଳି ଭାବରେ କଷ୍ଟ୍ୟୁମ୍ ପରିଧାନ କରିକି ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ପାର୍ଟି ବା ଡିଜେ ନାଇଟ୍ ଆମେ ସେଲିବ୍ରେଟ୍ କରୁ, ତାହା ବାସ୍ତବିକ କେତେ ଦୂର ଯୁକ୍ତିଯୁକ୍ତ?
ନା, ଦେଖନ୍ତୁ, କାହାକୁ ତ ଏଇଠି ଆମେ ମୋରାଲିଟିର ଲେସନ୍ ଦେଇପାରିବାନି।
ହୁଁ ହୁଁ
ସମସ୍ତଙ୍କର ନିଜର ସେତିକି ମୁଁ ଭାବୁଛି ମ୍ୟାଚୁରିଟି ଅଛି, ନିଜକୁ ହ୍ୟାଣ୍ଡେଲ୍ କରିପାରିବେ। ଏତିକି ମୁଁ ଯେମିତି ଆଗରୁ ବି କହିଥିଲି, ଆଉ ଯେଉଁଥିରେ ଆମେ ସମସ୍ତେ ଏକମତ, ସେଇଟା ହେଉଛି ଯେ ଆମ ନିଜ ସୁରକ୍ଷା ଆମ ନିଜ ହାତରେ, ଆମକୁ ହିଁ ନିଜକୁ ସେଫ୍ ଗାର୍ଡ଼ କରିବାକୁ ପଡ଼ିବ।
ହୁଁ
ଆପଣ ଯଦି ସେଇଭଳିଆ ଆପଣ ଜାଗାକୁ ଯିବେ କାହିଁକି ଯେଉଁଠିକି ଆପଣଙ୍କୁ ଲାଗୁଛି ଯେ କିଛି ଅସୁବିଧା ହେଇପାରେ?
ହୁଁ ହୁଁ ହୁଁ
ଆପଣ ସେଇଭଳିଆ ଲୋକଙ୍କ ସାଙ୍ଗରେ ମିଶିବେ କାହିଁକି ଯେଉଁଠିକି ଆପଣଙ୍କୁ ଲାଗୁଛି ଯେ କିଛି ଅସୁବିଧା ହେଇପାରେ? ତ ସେଥିପାଇଁ ମୋ କହିବା କଥା ଯେ ଆମକୁ ନିଜେ ମଧ୍ୟ ଆଜ୍ ମ୍ୟାଚୁର୍ଡ ଆଡଲ୍ଟସ୍ ଆମକୁ ମଧ୍ୟ ଡିସିସନ୍ ନେବାକୁ ପଡ଼ିବ ଯେ କ'ଣଟା ଆମ ପାଇଁ ସେଫ୍।
ହୁଁ ହୁଁ
ମୁଁ ଯେତେବେଳେ ଯାଉଛି ଗୋଟେ କେଉଁଠି ସେଲିବ୍ରେଟ୍ କରିବା ପାଇଁ, ଏକା ହଉ କି ମୁଁ ମୋ ପରିବାରଙ୍କ ସହିତ ହଉ, ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ମୋ ଉପରେ ଅଛି। ତ ମୋତେ ଦେଖିବାର ଅଛି ଯେ ସେମାନେ ସମସ୍ତେ ସେଇଠି ସେଫ୍ ଫିଲ୍ କରିବେ କି ନାହିଁ। ସେଇଭଳିଆ ଯଦି ଏନଭାୟରମେଣ୍ଟ ଆପଣଙ୍କୁ ଲାଗୁଛି ଯେ ସେଇଟା ସେଫ୍ ନୁହଁ, ତ ସେଠି ମୁଁ ଚୁପଚାପ ଚାଲି ଆସିବି। ମୁଁ ସେଇଠି ରହିବି କ'ଣ ପାଇଁ? ଆମେ ସେଲିବ୍ରେଟ୍ କରିବା ନ୍ୟୁ ଇୟର୍, ଯଦି ବଞ୍ଚିକି ରହିବା ତାହେଲେ ସେଲିବ୍ରେଟ୍ କରିବା ନା। ଆମେ ଯଦି ସେଇଠି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିକି 31 ତାରିଖ ଦିନ ମୁଁ ହସ୍ପିଟାଲରେ ପଡ଼ିବି, ତାହେଲେ 1 ତାରିଖ ଦିନ ଥିବ କି ନ୍ୟୁ ଇୟର୍ ମୋ ପାଇଁ ଆଉ?
ବିଲକୁଲ।
ତ ସେଇ ରିଅଲାଇଜେସନଟା ଆମକୁ ନିଜେ ଆଣିବାକୁ ପଡ଼ିବ। ସେଇଟା କେଉଁ ଲ ଆଣ୍ଡ ଅର୍ଡର ଆପଣଙ୍କୁ ଏନଫୋର୍ସ କରିପାରିବନି, କେଉଁ ପୋଲିସ ଆସିକି ଆପଣଙ୍କ ଘର ବସିକି ସଦା ଜଗି ପାରିବନି। ଆପଣଙ୍କୁ ନିଜେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ସେଇ ଜିନିଷଟାକୁ ଟିକେ ମ୍ୟାଚୁର ଭାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଯେମିତି ପୂର୍ବ ପ୍ରଶ୍ନ ରହିଥିଲା ଯେ ସେଲିବ୍ରିଟି ମାନଙ୍କୁ ନେଇକି ଗୋଟେ ବଡ଼ କ୍ରେଜ୍ ଥାଏ, ଯୋଉ ଯୋଉ ଜାଗାରେ ସେଲିବ୍ରିଟି ମାନେ ସାମିଲ ରୁହନ୍ତି, ସେ ଜାଗାରେ ନିହାତି ଭାବରେ ଗୋଟେ ପ୍ରକାର ଆମେ କ୍ରାଉଡ୍ ପୁଲିଂର ଦୃଶ୍ୟ ଦେଖିବାକୁ ମିଳେ। ତ ଏଭଳି ସ୍ଥିତିକୁ କେମିତି କ'ଣ ଆଭଏଡ୍ କରାଯାଇ ପାରିବ?
ସେଇଥିରେ ଦେଖନ୍ତୁ, ପୋଲିସ ସହିତ ଯେଉଁମାନେ ବି ଏ ପ୍ରୋଗ୍ରାମର, ଇଭେଣ୍ଟର ଅର୍ଗାନାଇଜର, ତାଙ୍କ ଉପରେ ବି ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ ଏଇ ରିସେଣ୍ଟ ପାଷ୍ଟରେ ଦେଖିଛେ, ଗୁଡ଼ାଏ ଏମିତି ଇଭେଣ୍ଟ ହେଇଛି ଯୋଉଠିକି ଇଭେଣ୍ଟ ଏତେ ଭଲ ଭାବରେ ମ୍ୟାନେଜ ହେଇପାରିନି ବୋଲି ସେଲିବ୍ରିଟିଜ୍ ମାନେ ହୁଅନ୍ତୁ କିମ୍ବା ଲୋକମାନେ ହୁଅନ୍ତୁ, ବହୁତ ହଇରାଣ ହେଇଛନ୍ତି।
ବିଲକୁଲ।
ସେଥିପାଇଁ ଏଇ ଯେଉଁ ଗାଇଡଲାଇନ୍ ଇସ୍ୟୁ ହେଇଛି, ସେଥିରେ ଆପଣଙ୍କୁ ଇକ୍ୱାଲି ରେସ୍ପନ୍ସିବଲ୍ କରିବାକୁ ପଡ଼ିବ ସେଇ ନାଇଟ୍ କ୍ଲବ୍ସ ମାନଙ୍କୁ, ସେ ବାର୍ ମାନଙ୍କୁ ମଧ୍ୟ, ଯେ ଆପଣଙ୍କୁ ଏଇସବୁ ଜିନିଷକୁ ଅଣଦେଖା କରିପାରିବେ ନାହିଁ। ଆପଣ ଯଦି କୌଣସି ଏକ ଗେଷ୍ଟକୁ କୋଉଠୁ ଇନଭାଇଟ୍ କରିକି ଆଣିଛନ୍ତି, ତାର ସିକ୍ୟୁରିଟି, ତାର ସେଫ୍ଟି ମଧ୍ୟ ଆପଣଙ୍କ ରେସ୍ପନ୍ସିବିଲିଟି।
ହୁଁ ହୁଁ ହୁଁ
ଆପଣ ଖାଲି ତାଙ୍କୁ ଡାକି ଦେଇକି ପଇସା ଦେଲେ ଥୋଡ଼ି ହେଇଯିବ।
ବିଲକୁଲ।
ସୋ ସେଇ ଜିନିଷଟା ମଧ୍ୟ ଆମକୁ ଏନଫୋର୍ସ କରିବାକୁ ପଡ଼ିବ ଲ ଆଣ୍ଡ ଅର୍ଡର ଥ୍ରୁରେ। ତ ସେଇଟା ତ ଡେଫିନେଟଲି ଅଛି। ମୋ କହିବା କଥା ଯେ ଯେଉଁମାନେ ଯାଉଛନ୍ତି, ମାନେ ସେମାନେ ସେଲିବ୍ରିଟି ହେଇଥାନ୍ତୁ ନ ହେଇଥାନ୍ତୁ, ଯେଉଁମାନେ ଯାଉଛନ୍ତି ଆଟେଣ୍ଡ କରିବାକୁ ଏସବୁ ଫଙ୍କସନରେ, ପ୍ଲିଜ୍ ଆପଣ ସେତିକି ମ୍ୟାଚୁରଲି ହ୍ୟାଣ୍ଡେଲ କରନ୍ତୁ ସେ ଜିନିଷଟାକୁ।
ଓକେ। ହୁଁ ହୁଁ
ଯଦି ଆପଣଙ୍କୁ ସେଫ୍ ଲାଗୁନି, then please walk out immediately. ଆପଣ ସେଇଠି ରହିବା ଉଚିତ ନୁହଁ।
ବିଲକୁଲ। ସିଦ୍ଧାର୍ଥ ବାବୁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ହୋଟେଲ ମାନଙ୍କରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି କି ନାହିଁ? କାରଣ ଅନେକ ସମୟରେ ଆମେ ଦେଖୁଛେ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନାହିଁ, ଯୋଉଠି ପାର୍ଟି ଚାଲୁଛି ଅଗ୍ନିକାଣ୍ଡ ହୋଇଯାଉଛି, ଲୋକଙ୍କୁ ରେସ୍କ୍ୟୁ ଆମେ କରିପାରୁନାହେଁ, ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ୟାକୁ ପୂର୍ବରୁ ଯାଞ୍ଚ କରାଯାଇ ପାରିଥାନ୍ତା, ତାହା କେତେ ଦୂର କରାଯାଇଛି କମିଶନରେଟ୍ ପୋଲିସ ତରଫରୁ? ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ବର୍ତ୍ତମାନ ଯଦି କୌଣସି ଘଟଣା ଘଟୁଛି, ଇନସିଡେଣ୍ଟ ଘଟୁଛି, ଅଗ୍ନିଶମ ବାହିନୀ କେତେ ତତ୍ପରତା ଦେଖାଇବା ଆବଶ୍ୟକତା ରହୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଶେଷ କରି ଭୁବନେଶ୍ୱରରେ ଦୁଇଟି ଫାୟାର ଷ୍ଟେସନ୍ ଅଛି, ଗୋଟିଏ ଏଇଠି ଆପଣଙ୍କ ଖଣ୍ଡଗିରି ପାଖରେ ଆଉ ଗୋଟିଏ ଆପଣଙ୍କର କଳ୍ପନା ଛକରେ, ଏବଂ ସେଠି ଟୋଟାଲ୍ ଷ୍ଟ୍ରେନ୍ଥ ଅଛି ଚାରିଟି ଗାଡ଼ି ଆଲର୍ଟ ହେଇକି ଥାଏ।
ହୁଁ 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 ହୁଁ
ତେଣୁ କଥା ହେଉଛି ଯେ ମାନେ ଏଇ ଯେଉଁ ଆପଣ ଦେଖନ୍ତୁ, 1 ଜାନୁଆରୀ ଏଇଟା ତ ଗୋଟେ ଆମେ ଜାଣିଲେ ଏଠି ନ୍ୟୁ ଇୟର୍ସ ହୁଏ ବା କେଉଁଠି କେଉଁଠି ବି ଡିସେମ୍ବର 31 ମଧ୍ୟ କରାଯାଏ।
ବିଲକୁଲ। ହଁ
ପୋଲିସ ଆ ଭିତରେ, ପୋଲିସ ଯେହେତୁ କମିଶନରେଟ୍ ପୋଲିସଟେ ଅଛି, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏଇଟା କମିଶନରେଟ୍ ପୋଲିସ, ଯେମିତି ଅର୍ବାନ୍ ପୋଲିସ ଆକ୍ଟ 2007 ଅନୁସାରେ ହେଉଛି, ତେଣୁ ସେଠି କମିଶନରେଟ୍ ପୋଲିସକୁ ବହୁତ କ୍ଷମତା ଦିଆଯାଇଛି।
ହଁ ହୁଁ
ଇଭିନ୍ ସେ ଚାହିଁଲେ ମଧ୍ୟ ରୁଲ୍ ରେଗୁଲେସନ୍ ମଧ୍ୟ କରିପାରିବେ। ଯେହେତୁ ଅର୍ବାନ୍ ପୋଲିସ ଆକ୍ଟ ଅନୁସାରେ ଏ କମିଶନରେଟ୍ ପୋଲିସଟା ହେଇଛି କଟକ ଭୁବନେଶ୍ୱର, ତେଣୁ ଏମାନଙ୍କର ଅଖଣ୍ଡ କ୍ଷମତା ଅଛି। ଏମାନେ କେବଳ ଅବକାରୀ ବିଭାଗ କୁହନ୍ତୁ, ଫାୟାର ଷ୍ଟେସନ କୁହନ୍ତୁ, କ୍ଲବ୍ କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ବାର୍ କଥା କୁହନ୍ତୁ, ଏମାନେ ସମସ୍ତଙ୍କ ଉପରେ ଆଡ଼ଭାଇଜରୀ ଜାରି କରିବେ।
ହୁଁ
ଏବଂ ଯେଉଁଟା କୁହାଯାଉଛି ଯେ ସାଧାରଣତଃ ଏଗୁଡ଼ିକ କେବଳ ଚିଠି ପତ୍ରରେ ସୀମିତ ରହିଥାଏ, କିନ୍ତୁ ବାସ୍ତବତାଟାକୁ ଦେଖିଲେ ବହୁତ ଦୂରରେ ଅଛି। ଆପଣ ଦୁଇଟା ଜିନିଷ ଆମେ ଦେଖୁଛେ ଏଠି କଥା କହୁଛେ ଯେ ଗୋଟିଏ ହେଲା ଆଉଟସାଇଡ଼୍ କ୍ଲବ୍, ହୋଟେଲ ଏବଂ ଆଉ ଗୋଟେ ହେଲା ରାସ୍ତା।
ହୁଁ ହୁଁ
ରାସ୍ତାରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ମଧ୍ୟ ବହୁତ ଲୋକଙ୍କର ଆଘାତ ପାଇଥାନ୍ତି ଏବଂ ଗୁରୁତର ଆଘାତ ପାଇଥାନ୍ତି ବା ମୃତ୍ୟୁ ବି ଘଟିଥାଏ, ସିଏ ଗୋଟେ କଥା।
ହୁଁ
ଏବଂ ଆଉ ଗୋଟେ କଥା ହେଲା ଯେ ଯେଉଁ ଇନସାଇଡ଼୍ କ୍ଲବ୍, ହୋଟେଲ ବା ଯାହା ଯାହା ସବୁ ରହିଲା ତା କଥା ଦେଖାହେଲା। ପୋଲିସ କମିଶନରେଟ୍ କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ କରିଛି ମୁଁ ତ ଭଲ ଭାବେ ଜାଣିନି, କିନ୍ତୁ ଯେଉଁଟା ଦେଖନ୍ତୁ, ଆସ୍ତେ ଆସ୍ତେ ଏଠି ଆମର ସଭ୍ୟତାର ନିମ୍ନତା ଚାଲି ଚାଲି ଆସିଲାଣି। ମାନେ ଆପଣଙ୍କ ଦେଖିବେ ଯାହା 10 ବର୍ଷ ନଥିଲା ବା ଯାହା ଗତ ବର୍ଷ ନଥିଲା, ତା ନଗ୍ନତା ରୂପ ଆମେ ଆଉ ଟିକେ ଏଠି ଆଗୁଆ ଦେଖୁଛେ।
ବିଲକୁଲ। ହଁ
ଆମ ଡ୍ରେସ୍ କୋଡ଼୍ କଥା କୁହନ୍ତୁ, ଆମର କଥାବାର୍ତ୍ତା କୁହନ୍ତୁ, ଢଙ୍ଗ କୁହନ୍ତୁ ବା ଯାହା ବି କୁହନ୍ତୁ। ମୁଁ ଏଠି ଡ୍ରିଙ୍କସ୍ କଥା କହୁନି। ଡ୍ରିଙ୍କସଟା କେବେ ବି ଗୋଟେ ଆମେ କହିପାରିବାନି ଯେ ଏଇଟା ଖରାପ ଜିନିଷ, କାହିଁକିନା ଏଇଟା ଗୋଟେ ଯେହେତୁ ସରକାର ମାନେ ଏଠି ଲୋକଙ୍କର ଅଛି, କିନ୍ତୁ ସବୁଠି କଥା ହେଲେ ଶାଳୀନତା ରହିବା ଦରକାର। ଆମେ ଦେଖୁଛୁ ଯେ ଯେଉଁ ଶାଳୀନତାଟାର ଆସ୍ତେ ଆସ୍ତେ ପ୍ରଭାବ ଏତେ ବଢ଼ିଯାଉଛି ଯେ ଆଉ ଶାଳୀନତା ରହୁନି, ବା ଆମେ ଛୋଟ ପୋଷାକ ପିନ୍ଧୁଛେ, ଯଦିଓ ଆମେ ସେଟାକୁ କମେଣ୍ଟ କରୁନୁ ଯେ ଆମେ କଥା ଗୋଟେ ଶାଳୀନତା ରହିବା ଦରକାର।
ହୁଁ
ଏବଂ ବିଶେଷ କରି ଯେଉଁ କଥା ଆମେ ଦେଖୁଛେ ଏଗୁଡ଼ିକର ମାନେ ବିଶେଷ କ୍ଲବ୍ ମାନଙ୍କରେ ଏଗୁଡ଼ା ହେଉଛି ବା ହୋଟେଲ ମାନଙ୍କରେ ହେଉଛି। ଏବଂ ଆପଣ ଦେଖନ୍ତୁ, ଆପଣ ସବୁ ଜାଗାରେ ଆପଣ ନୂଆବର୍ଷ ପାଳନ କରୁଛନ୍ତି। ଆପଣ ଗୋଟେ ଛୋଟିଆ କ୍ଲବ୍ଟେ ହେଉ ବା ବଡ଼ କ୍ଲବ୍ ହେଉ, ଘରେ ହେଉ ବା କିଛି ସାଙ୍ଗମାନେ ବସିକି ଏଟାକୁ ସେଲିବ୍ରେଟ୍ କରୁଛନ୍ତି।
ଓକେ।
ସେଲିବ୍ରେଟ୍ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଆମେ ଦେଖୁଛୁ ଆର ନଗ୍ନତା, ଆର ଉଗ୍ରତା ଆମେ ବିଶେଷ କରି ଯେଉଁଠି ଟିକଟ କାଟିକି ଯେଉଁଠି ଯାଉଛୁ ଆମେ ଆମକୁ ସେଠି ହୋଟେଲ ମାନଙ୍କରେ, ସେଗୁଡ଼ା ଉପରେ ବିଶେଷ କରି ଯଦି ଆମେ ରେଗୁଲେସନ୍ ତିଆରି କରିବା। ଦେଖନ୍ତୁ, ଆପଣଙ୍କର ଇନଏଡୁକେଟ୍ ପୋଲିସ ସେଠି ରହିଛନ୍ତି, ତାମାନେ ପୋଲିସ ଆସିବାକୁ ପଡ଼ିବ, ପୋଲିସକୁ ଡକାଇବାକୁ ପଡ଼ିବ, ପୋଲିସକୁ ହାୟାର କରିବାକୁ ପଡ଼ିବ।
ହଁ,
ଆପଣଙ୍କ ବିଭିନ୍ନ ଯେଉଁ ଅଛି ଆର୍ମ ପୋଲିସ ରହୁଛନ୍ତି ବା ତାଙ୍କର ଅନ୍ୟାନ୍ୟ ପୋଲିସ ରହୁଛନ୍ତି, ତାକୁ ହାୟାର କରିବା ଦରକାର।
ଓକେ,
ଏବଂ ଏଇଟା ପୋଲିସ କମିଶନ ପାଇଁ ନୂଆ ନୁହଁ।
ହୁଁ
ଆପଣଙ୍କର ହୁଏତ ଗୋଟେ ପ୍ରଶାସନ ବଦଳିପାରେ ବା ଗୋଟେ ପୋଲିସର ଗୋଟେ ହାୟର ଅଥରିଟିଙ୍କର ବଦଳି ହେଇପାରେ ବା ଆବକାରୀ କମିଶନରଙ୍କର ବଦଳି ହେଇପାରେ, କିନ୍ତୁ ତ ଏଇଟା ତ ନୂଆ ବର୍ଷ ହେବା କଥା ନାହିଁ। ଆପଣ ଦେଖିବେ, ଆଜି ଯାହା ଗତ ବର୍ଷ ଯାହା ଥିଲା 2025ରେ ବା 24ରେ, ଆଜି ତାର ଆହୁରି ଉଗ୍ରତା ଅଛି। ପିଲାଙ୍କର କ୍ରେଜ୍ ବଢ଼ିଲାଣି, କ୍ଲବ୍ ଯିବା ଦରକାର ହେଲାଣି, ଲୋକମାନେ କରିବେ, ଆକୁ ତ ଏନ୍ଜୟ କରିବେ ଲୋକେ।
ହୁଁ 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 ବିଲକୁଲ ବିଲକୁଲ
କିନ୍ତୁ ଆମେ ତାକୁ ଏଇ ଯେଉଁ ଆର ପ୍ରତିବଦଳରେ କୌଣସି ଗୋଟେ କିଛି ଗୋଟେ ଜିନିଷ ଆମେ କହିପାରିବା ଯେ ଏଇଟା ଭଲରେ ହଉ ବା ନଗ୍ନତା ନ ରହୁ ବା କେଉଁଠି ଏଇ ଯେଉଁଗୁଡ଼ାକ ଯଦି ଆମେ ଦେଖିପାରିବା ତାହେଲେ ହେବ।
ବିଲକୁଲ।
କିନ୍ତୁ ଆମେ ଲାଷ୍ଟ ମୋମେଣ୍ଟରେ
ତାହେଲେ ଆମେ ଗୋଟେ ପ୍ରକାର ଭଲ ସେଲିବ୍ରେସନ କରିପାରିବା ବା ଗୋଟେ ପ୍ରକାର ସେଲିବ୍ରେସନ ମଜା ନେଇପାରିବା।
ଏକ୍ଜାକ୍ଟଲି ଆମେ ଚାହୁଁଛୁ ସେଲିବ୍ରେଟ୍ ହଉ, କିନ୍ତୁ ଆମେ ଟିକେ ବି ତାର ନଗ୍ନତା ନ ରହୁ, ସେତିକି ଆମେ ଚାହୁଁଛୁ ବା ଏ ସରକାର ମଧ୍ୟ ସେୟା ଚାହୁଁଛନ୍ତି, ଯାହା ତାଙ୍କ ଗାଇଡ଼ଲାଇନରେ ଅଛି।
ବିଲକୁଲ, ଓକେ, ବିଲକୁଲ। ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ଲଗାତାର ଭାବରେ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ସାର୍, ଦୁଇରୁ ତିନିଟି କଥା। ପ୍ରଥମ କଥା ରହୁଛି ଯେ ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ବାର ରେଷ୍ଟୁରାଣ୍ଟ ଚାଲୁଛି, ତାକୁ ଆପଣମାନେ କେମିତି କଭର କରିବେ? ଯଦି ସେଠି ନିୟମ ନ ମାନୁଛନ୍ତି, କେମିତି ତାଙ୍କୁ କଟକଣା ଭିତରେ ଅଣାଯିବ ବା କେମିତି ତାଙ୍କୁ ପନିଶମେଣ୍ଟ ଦିଆଯିବ? ଏବଂ ଦ୍ୱିତୀୟ କଥା ରହୁଛି, ଯେଉଁମାନେ ଅତ୍ୟଧିକ ଡ୍ରିଙ୍କସ୍ କରୁଛନ୍ତି ବା ଯେଉଁ ହୋଟେଲ ଗୁଡ଼ିକ ଅତ୍ୟଧିକ ଡ୍ରିଙ୍କସ୍ ଆଲାଉ କରୁଛନ୍ତି, ହୁକା ବାର୍ ଗୁଡ଼ିକ ଯଦି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି, ସେଠି କେମିତି କ'ଣ ପୋଲିସର ଆକ୍ସନ୍ ରହିବ? ଏବଂ ଅପରାଧିକ ଘଟଣାବଳୀକୁ ନଜର ରଖିବା ପାଇଁ, କାରଣ ଏଇ ଟାଇମ୍ର ସୁଯୋଗ ନେଇକି ବହୁତ ଅପରାଧିକ ଘଟଣା ଘଟେ, ସେଥିପାଇଁ କ'ଣ କ'ଣ ଆଡଭାଇଜରୀ ଜାରି କରାଯାଉଛି ଏବଂ ବେଆଇନ କାର୍ଯ୍ୟକଳାପ ଯଦି ହୋଟେଲ ମାନଙ୍କରେ ହେଉଛି, ସେଥିପାଇଁ କେମିତି ଫୋକସ୍ ରହିବ କମିଶନରେଟ୍ ପୋଲିସର?
ଦେଖନ୍ତୁ, ସେଇଥିପାଇଁ ନୂଆ ବର୍ଷ ପ୍ରତିବର୍ଷ ଆସେ।
ହୁଁ
ଜାନୁଆରୀ 1 ଦିନ ସମସ୍ତେ ନୂଆ ବର୍ଷ ପାଳନ କରନ୍ତି ଏବଂ ସେ ନୂଆ ବର୍ଷ ପାଳନଟା ଡିସେମ୍ବର 31 ତାରିଖ ଦିନ ସନ୍ଧ୍ୟାରୁ ପ୍ରାୟ ଆରମ୍ଭ ହୁଏ।
ହୁଁ ହୁଁ ହୁଁ
ବିଭିନ୍ନ କ୍ଲବ, ହୋଟେଲ, ବାର ମାନଙ୍କରେ ବହୁତ ଲୋକ ଏକାଠି ହୁଅନ୍ତି, ସେଠି ମଦ ପିଅନ୍ତି, ନାଚ ଗୀତ ହୁଏ, ନାନା ପ୍ରକାର ମୌଜ ମଜଲିସ କରନ୍ତି, ଖାଇବା ପିଇବା ମଧ୍ୟ ହୁଏ।
ହୁଁ
ଏଇ ଖାଇବା ପିଇବା ମଧ୍ୟରେ ଗୋଟେ ନିୟମ ଅଛି, ନାରୀମାନଙ୍କୁ ବ୍ୟବହାର କରିବା ନିଷିଦ୍ଧ ମଦ୍ୟପାନ ସମୟରେ। ନାରୀମାନଙ୍କୁ ଯଦି କୌଣସି ହୋଟେଲରେ ଝିଅଟେ ଆଣିକିରି ମଦ ପରସୁଛି, ସେଗୁଡାକ ହବା ଉଚିତ ନୁହେଁ। କିନ୍ତୁ ଆଜିକାଲି ବାର ଟେଣ୍ଡର ମାନେ ସବୁ ବାହାରୁଛନ୍ତି, ସେ ଝିଅ ପିଲାଙ୍କୁ ଆଣୁଛନ୍ତି।
ବିଲକୁଲ।
ଯଦି ଝିଅ ପିଲାମାନେ ଆସିବେ, ସେମାନଙ୍କୁ ନିରାପଦ ଦୂରତ୍ୱରେ ରକ୍ଷା କରିବା ଉଚିତ।
ନାଇଁ, ଯେଉଁମାନେ କଟକଣା ମାନୁନାହାନ୍ତି ସେମାନଙ୍କ ପାଇଁ ପୋଲିସ ତରଫରୁ କ'ଣ କ'ଣ ପନିଶମେଣ୍ଟର ବ୍ୟବସ୍ଥା ରହୁଛି?
ଏଠି ସେଇମାନେ ଶୁଣନ୍ତୁ, ମୁଁ ସେଇ କଥା କହୁଛି, କଥାଟା କହିଲେ ସିନା କଣ କାର୍ଯ୍ୟାନୁଷ୍ଠାନ ହବ କହିବି।
ବିଲକୁଲ।
ତେଣୁ ସେଇ ଜିନିଷ ହବା ଉଚିତ।
ହୁଁ
ଯିଏ ମାନୁନି ଯୋଉଠି, ସେଇଠି ସବୁଆଡେ ତ ପ୍ରଚୁର ପରିମାଣରେ ପୁଲିସ ରଖି ହବନି, ସେଠି ସବୁ ସାଙ୍କେତିକ ପୁଲିସ ରଖାଯାଇଥାନ୍ତି ଏବଂ ସେଇ ପୁଲିସ ମାନେ ସେଇ ଲୋକମାନଙ୍କୁ ସେଠି ଧରନ୍ତି, ଏସବୁ କଥାରୁ ନିବୃତ୍ତ କରନ୍ତି।
ହୁଁ
ଦରକାର ପଡ଼ିଲେ ସେ ଲୋକଙ୍କୁ ଗିରଫ କରନ୍ତି। ଯଦି ନିହାତି ଆବଶ୍ୟକ ପଡେ, ତାହେଲେ ସେମାନେ ବାରକୁ ବି ବନ୍ଦ କରିଦିଅନ୍ତି।
ହୁଁ
ତାପରେ ଆହୁରି ଆବଶ୍ୟକତା ପଡ଼ିଲେ ବାର ମାଲିକ ଆଉ ଯିଏ ଅଭଦ୍ରାମି କରୁଛି ତାକୁ ବି ଗିରଫ କରିବାର ପୁଲିସର କ୍ଷମତା ରହିଛି। ତେଣୁ ଆମେ ସମସ୍ତେ ଯଦି ଦାବି କରୁଛନ୍ତି, ଆମେ ସଭ୍ୟ, ଆମେ ଶିକ୍ଷିତ, ଆମେ ଆସିକିରି 21st ସେଞ୍ଚୁରୀର ନାଗରିକ, ତାହେଲେ ଆମେ ସବୁ କଥା ଭିତରେ
ବିଲକୁଲ। ସାର୍, ଆଉ ଗୋଟେ ବଡ଼ କଥା ରହୁଛି, ବିଭିନ୍ନ ପ୍ରକାର ଫୁଡ୍ ଆମେ ନୂଆବର୍ଷ 31 ଡିସେମ୍ବରରେ ଖାଇଥାଉ, ପାରମ୍ପରିକ ଖାଦ୍ୟ, ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ। କିନ୍ତୁ ଏ ଫୁଡ୍ ସେଫ୍ଟି ତାର ଯାଞ୍ଚ କେତେ ଦୂର କରାଯିବା ଉଚିତ? କାରଣ ଖାଦ୍ୟର ଯାଞ୍ଚ ଯଦି ଆପଣ ନ କରାଯାଉଛି, ଯେଉଁଠି ମାସ୍ ସେଇ ଖାଦ୍ୟକୁ ଭୋଜନ କରୁଛନ୍ତି, ତାହେଲେ ସେମାନଙ୍କ ଯଦି କୌଣସି ପ୍ରକାର ଘଟଣା ଦୁର୍ଘଟଣା ଘଟୁଛି, ସେଥିପାଇଁ ଦାୟୀ କିଏ ରହିବେ?
ହୋଟେଲ ମାଲିକ ଦାୟୀ ରହିବେ, ଆଉ କିଏ ଦାୟୀ ରହିବ?
ବିଲକୁଲ
ଯିଏ ଖାଦ୍ୟ ଯୋଉ ହୋଟେଲରୁ ପ୍ରସ୍ତୁତ କରାଯାଉଛି ଖାଦ୍ୟ, ସିଏ ଯଦି ନିମ୍ନମାନର ଖାଦ୍ୟ ପରସିବେ ଏବଂ ଉଚ୍ଚମାନର ପଇସା ନେବେ, ତାହେଲେ ସେଇମାନେ ଦାୟୀ ରହିବେ।
ବିଲକୁଲ। ସେଥିପାଇଁ ଯାଞ୍ଚ କରାଯିବାର ଆବଶ୍ୟକତା ରହୁନି ସାର୍?
ସେଥିପାଇଁ ଯୋଉ ଫୁଡ ଅଫିସର ମାନେ ସବୁ ଅଛନ୍ତି, ଫୁଡ ଇନ୍ସପେକ୍ଟର ମାନେ, ସେମାନେ ମଝିରେ ମଝିରେ ଚାରିଆଡେ ବୁଲିକିରି ଟେଷ୍ଟ କରନ୍ତି।
ହୁଁ ହୁଁ ବିଲକୁଲ।
ସେ ତେଲକୁ ଟେଷ୍ଟ କରନ୍ତି, ସେଠି ଯୋଉ ଅନ୍ୟାନ୍ୟ ଇନଗ୍ରେଡିଏଣ୍ଟ ସେଥିରେ ଖାଦ୍ୟ ପ୍ରସ୍ତୁତ କରାଯାଏ ତାକୁ ସବୁ ସେମାନେ ଟେଷ୍ଟ କରନ୍ତି।
ହଁ, ଓକେ।
ସେଟା ଆମର ଯେଉଁ ଗୋଟେ ଆମର ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଫୁଡ୍ ଇନ୍ସପେକ୍ଟର ମାନେ ଥାଆନ୍ତି, ଯେମାନେ ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ, ସେମାନଙ୍କର ପ୍ରାୟ ଏରିଆ ଅନୁସାରେ ସବୁ ଇନ୍ସପେକ୍ଟର ମାନେ ଥାଆନ୍ତି, ଫୁଡ୍ ଇନ୍ସପେକ୍ଟର। ସେମାନେ ବି ତାକୁ ପରୀକ୍ଷା କରନ୍ତି, କିନ୍ତୁ ସେଟା କେତେ ଦୂର କାର୍ଯ୍ୟକାରୀ ହେଉଛି ସେଇଟା ହିଁ ବଡ଼ କଥା।
ଚନ୍ଦନ, ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବ ଆପଣଙ୍କଠାରୁ, କ'ଣ ଦର୍ଶକଙ୍କୁ ମେସେଜ ଦେବେ?
ଆଚ୍ଛା, ସବୁଠୁ ପ୍ରଥମତଃ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେତିକି ଉତ୍ସାହ ସହିତ ଆମେ ମଦ ବିଷୟରେ ଚର୍ଚ୍ଚା କରୁଛେ 31 ଡିସେମ୍ବର 1 ଜାନୁଆରୀରେ, ମୁଁ ଆଶା କରୁଛି ଯେ ଆପଣ ସେଇ ଉତ୍ସାହ ବିଷୟରେ ପଣା ସଂକ୍ରାନ୍ତିରେ ପଣା ପିଇକି କରିବେ ନିଶ୍ଚିତ ଭାବରେ। ସେଇଟା ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କାହିଁକିନା ଆମେ ଯେଉଁ ପାଶ୍ଚାତ୍ୟ ସଭ୍ୟତାରେ ଭାସି ଯାଉଛେ, ସେଇଠି କୋଉଠି ଗୋଟେ ଆମକୁ ରୋକ ଲଗେଇବାକୁ ପଡ଼ିବ, ନିଜ ଇତିହାସ ନିଜ ସଂସ୍କୃତି ବିଷୟକୁ ଚିହ୍ନିବାକୁ ପଡ଼ିବ।
ବହୁତ ବହୁତ ଯାହା ହଉ ଚନ୍ଦନ ଯାହା କହିଲେ, ମାନେ ଆମେ ଆକ୍ଚୁଆଲି ଏମିତି ଯଦି କିଛି ଚନ୍ଦନ ପରେ ଲୋକ ବାହାରିଗଲେ, ଏମାନେ ସବୁ ସେଲିବ୍ରିଟି, ତାଙ୍କର ଲୋକଙ୍କ ଉପରେ କମାଣ୍ଡ ଅଛି, ଲୋକଙ୍କୁ ଆକୁ ଭଲ ପାଆନ୍ତି, ଆଉ ତେଣୁ ଏଇଟା ଗୋଟେ ବହୁତ ବଡ଼ ବଡ଼ କଥା। ମାନେ ମୁଁ ଅଛି ଆଜିକା ଦିନରେ, ମାନେ ଆଜିକା ଯେଉଁ ସରକାର ବି ଅଛନ୍ତି, ମାନେ ବିଶେଷ କରି ମୁଁ ସଂସ୍କାର କଥା ସରକାର କଥା କାହିଁକି କହୁଛି ନା, ସରକାର ହିଁ ଯେଉଁ ଇମ୍ପ୍ଲିମେଣ୍ଟ କରିବେ, କୋଉଟା କରିବେନି କୋଉଟା କରିବେ। ତେଣୁ ଯଦି ଆମେ ପଣା ପିଇକି ଯଦି ଆଜି ଯଦି ନୂଆ ବର୍ଷରେ ଆମେ କରିବା, ଅବଶ୍ୟ ଏଇଟା ମାନେ ନୂଆ ଇଂରାଜୀ ନବବର୍ଷ, ଆମ ନୂଆବର୍ଷ ତ ପଣା ସଂକ୍ରାନ୍ତି ଅଛି, ତେଣୁ ପଣାଟି ହିଁ ଯଦି ଆମେ କରିବା, ବାସ୍ ଏମିତି ପାରମ୍ପରିକ ଯେଉଁ ଖାଦ୍ୟ କଥା ଉଠିଲା ସେ ପଣାରେ ଯଦି ଆମେ ଷ୍ଟାର୍ଟ କରିବା, ବା ଅନ୍ୟ ଆମର ଯାହା ସବୁ ଅଛି ଚକୁଳି ପିଠା,
ବହୁତ ବଢିଆ ମେସେଜ ଦେଲେ ଚନ୍ଦନ। ଲାଷ୍ଟକୁ ଯେଉଁମାନେ ଭିଉଅର୍ସ ରହିଛନ୍ତି, ଦର୍ଶକ ଦେଖୁଛନ୍ତି, ସେମାନଙ୍କ ପାଇଁ ଏ ମେସେଜ ନିଶ୍ଚିତ ଭାବରେ ସେମାନେ ପାଳନ କରିବେ, କାରଣ ସେଲିବ୍ରିଟି ମାନଙ୍କୁ ଗୋଟେ ପ୍ରକାର ଆଇଡିଆଲ ଲୋକ ଭାବି ନିଅନ୍ତି, ତେଣୁ ସେମାନଙ୍କ କଥାକୁ ନିଶ୍ଚିତ ଭାବରେ ପାଳନ କରିବେ ମୁଁ ଆଶା କରୁଛି। ତେଣୁ ନୂଆ ବର୍ଷକୁ ଆମେ ଏନ୍ଜୟ କରିବା, କିନ୍ତୁ ଗୋଟେ କଟକଣା ଭିତରେ ରହିକି ଏନ୍ଜୟ କରିବା, ନିଜ ଜୀବନକୁ ସୁରକ୍ଷା ଦେଇକି ଅନ୍ୟର ଜୀବନକୁ ମଧ୍ୟ ସୁରକ୍ଷିତ ରଖିକି ଏନ୍ଜୟ କରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ସାମିଲ ହୋଇଥିଲେ ଅଭିନେତା ଚନ୍ଦନ କର, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ପୋଲିସ ପ୍ରଶାସକ ପୂର୍ବତନ ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।